ପ୍ରଥମ ଥର ପାଇଁ ଚେନ୍ନାଇଠାରୁ ହାରିଲା ଗୁଜରାଟ। 15 ରନ୍ରେ ସିଏସ୍କେ ଠାରୁ ହାରିଛି ପାଣ୍ଡିଆ ବାହିନୀ। ଫାଇନାଲରେ ପ୍ରବେଶ କରିଲା ଧୋନିଙ୍କ ଟିମ୍। ଚଳିତ ବର୍ଷ ଆଇପିଏଲ୍ରେ ପ୍ରଥମ ଥର ଲାଗି ଚେନ୍ନାଇ ସୁପର କିଙ୍ଗ ପାଖରୁ ପରାସ୍ତ ହୋଇଛି ଗୁଜରାଟ ଟାଇଟନ୍ସ। ଚଳିତ ଆଇପିଏଲ୍ ସଂସ୍କରଣର ପ୍ରଥମ ଯୋଗ୍ୟତା ପର୍ଯ୍ୟାୟରେ ସିଏସ୍କେ ପାଖରୁ 15 ରନ୍ ବ୍ୟବଧାନରେ ପରାସ୍ତ ହୋଇଛି ଜିଟି। କ୍ୱାଲିଫାୟର ୱାନ୍ରେ ଧୋନି ବାହିନୀ ଦଳଗତ ପ୍ରଦର୍ଶନ ବଳରେ ଦ୍ୱିତୀୟ ସୁଯୋଗକୁ ଅପେକ୍ଷା ନ କରି ସିଧାସଳଖ ଟ୍ରଫିର ଟକ୍କରରେ ପହଞ୍ଚି ଯାଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ପକ୍ଷରୁ ଓପନର ଋତୁରାଜ ଗାଇକ୍ୱାଡ ଏବଂ ଡେଭନ୍ କନୱେ ଭଲ ପ୍ରଦର୍ଶନ କରିଥିଲେ। ଚେନ୍ନାଇ ଟିମ୍ ସିଧାସଳଖ ଫାଇନାଲ ଖେଳିବା ଲାଗି ପ୍ରସ୍ତୁତ। ଚଳିତ ଆଇପିଏଲ୍ ସଂସ୍କରଣ ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜରାଟକୁ 15 ରନ୍ରେ ପରାସ୍ତ କରି ଫାଇନାଲ ବର୍ଗରେ ପ୍ରବେଶ କରିଛି। ମଙ୍ଗଳବାର ଦିନ ଚେନ୍ନାଇ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିବା ମୁକାବିଲାରେ ଗୁଜରାଟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ବ୍ୟାଟିଂ କରିବା ନେଇ ଆମନ୍ତ୍ରିତ ହେବା ପରେ ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 172 ରନ୍ ହାସଲ କରିଥିଲେ। ଏହାର ଜବାବରେ ଗୁଜରାଟ ଧାର୍ଯ୍ୟ 20 ଓଭରରେ 157 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ସିଏସ୍କେର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକ୍ୱାଡ ଅର୍ଦ୍ଧଶତକ ଇନିଂସ ପରେ ଚେନ୍ନାଇ ସୁପର କିଙ୍ଗ ବୋଲର୍ସ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ହେଲେ 173 ରନ୍କୁ ପିଛା କରୁଥିବା ଚେନ୍ନାଇ ବୋଲର୍ସ ଗୁଜରାଟ ଦଳକୁ 157 ରନ୍ ସ୍କୋର କରିବା ପରେ ଅଟକାଇ ଦେଇଥିଲେ। ଚେନ୍ନାଇ ଟିମ୍ ପକ୍ଷରୁ ଦଳର ଚାରି ବୋଲର୍ସ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ବୋଲର୍ସ ହେଉଛନ୍ତି ଦୀପକ ଚହର, ମତିଶା ପଥିରାନା, ରବୀନ୍ଦ୍ର ଜାଡେଜା ଏବଂ ମହୀଶ ତୀକ୍ଷ୍ଣା। ସେମାନଙ୍କ ବ୍ୟତୀତ ତୁଷାର ଦେଶପାଣ୍ଡେଙ୍କୁ ମଧ୍ୟ ଗୋଟିଏ ସଫଳତା ମିଳିଥିଲା। ତେବେ ନିର୍ଦ୍ଧାରିତ ଓଭରରେ ଦଳ 172 ରନ୍ କରିଥିଲା। ଜବାବରେ ପାଣ୍ଡ୍ୟାଙ୍କ ଦଳ 157 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲେ। ଗୁଜରାଟ ପାଇଁ ଶୁଭମନ ଗିଲ୍ ସର୍ବାଧିକ 42 ରନ୍ର ଇନିଂସ ଖେଳିଥିଲେ। ମ୍ୟାଚ୍ର 18দଶ ଓଭରରେ ଖେଳାଳି ଶୁଭ୍ରାଂଶୁ ସେନାପତି ମିଡ୍ ଅଫରୁ ଫିଙ୍ଗିଥିବା ଏକ ଥ୍ରୋରେ ଦର୍ଶନ ନାଲକଣ୍ଡେଙ୍କୁ ଆଉଟ୍ କରିଥିଲେ। ଏହି ରନ୍ଆଉଟ୍ ଚେନ୍ନାଇକୁ ମ୍ୟାଚ୍ ଜିତିବାରେ ମଧ୍ୟ ନିର୍ଣ୍ଣାୟକ ଭୂମିକା ସାଜିଥିଲା। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଘରୋଇ ଦଳ ପୁଣି ଥରେ ଫର୍ମକୁ ଫେରିଛି। ଚେନ୍ନାଇ ପୁଣି ଥରେ ଅପରିବର୍ତ୍ତିତ ଦଳକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ବେଳେ ଋତୁରାଜ ଗାଇକ୍ୱାଡ ଏବଂ ଡେଭିନ୍ କନୱେ ରକ୍ଷଣାତ୍ମକ ଖେଳିଥିଲେ। ପାୱାର ପ୍ଲେରୁ 49 ରନ୍ ସଂଗ୍ରହ କରିବା ପରେ ପ୍ରଥମ ୱିକେଟ୍ରେ ହିଁ ଏହି ଯୋଡ଼ି 87 ରନ୍ କରିଥିଲେ। ଦ୍ୱିତୀୟ ଓଭରରେ ଜୀବନଦାନ ପାଇଥିବା ଗାଇକ୍ୱାଡ ଏହାର ଫାଇଦା ଉଠାଇ ଅର୍ଦ୍ଧଶତକ ଅର୍ଜନ କରିଥିଲେ। 44 ବଲ୍ରୁ 60 ରନ୍ ସଂଗ୍ରହ କରିଥିବା ଗାଇକ୍ୱାଡଙ୍କୁ ମୋହିତ ଶର୍ମା ଆଉଟ୍ କରି ଯୋଡ଼ି ଭାଙ୍ଗିଥିଲେ। ଏହା ପରଠାରୁ ସିଏସ୍କେ ନିୟମିତ ଅନ୍ତରାଳରେ ୱିକେଟ୍ ହରାଇ ଚାଲିଥିଲା। ତଥାପି ଶୀର୍ଷରେ ପହଞ୍ଚି ଯାଇଛି ଚେନ୍ନାଇ super king. Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।